ଚାନ୍ଦବାଲି ଲଢେଇ କିଏ ଜିତିବ ବାଜି? ହ୍ୟାଟ୍ରିକ୍ ମାରିବେ ବ୍ୟୋମକେଶ ରାୟ ନା ମନମୋହନ ସାମଲ ରଖିବେ ସମ୍ମାନ? ଚାନ୍ଦବାଲି ଲଢେଇ ଖୁବ୍ ଜୋରଦାର। କଂଗ୍ରେସ ଟିକେଟ ଘୋଷଣା କରିନାହିଁ। ବିଜେପି ପ୍ରାର୍ଥୀ ମନମୋହନ ସାମଲ ବିଜେଡି ପ୍ରାର୍ଥୀ ବ୍ୟୋମକେଶକୁ କରୁଛନ୍ତି ସାମ୍ନା। ଏ ଲଢେଇ ଉପରେ ଟିକେ ନଜର ପକାନ୍ତୁ। ଚାନ୍ଦବାଲି ବିଧାନସଭା କ୍ଷେତ୍ର ବାଜି ଉଲଟାଇବ ନା ଆଉଥରେ ବିଜେଡିକୁ ଗାଦି ଦବ, ଏହା ଉପରେ ଆରମ୍ଭ ହୋଇଛି ଚର୍ଚ୍ଚା। 2019 ମସିହାରେ ବି ସମାନ ଚିତ୍ର ଦେଖିବାକୁ ମିଳିଥିଲା। କଡା ଟକ୍କର ଭିତରେ ବ୍ୟୋମକେଶଙ୍କ ଠାରୁ ପରାଜୟ ସ୍ୱୀକାର କରିଥିଲେ ମନମୋହନ ସାମଲ। ଭୋଟ ବ୍ୟବଧାନ ଥିଲା ମାତ୍ର 8080। ଚାନ୍ଦବାଲିରେ ଦୁଇଥର ବିଧାୟକ ବ୍ୟୋମକେଶକୁ ଏଥର ବି ବିଜେଡି ବାଜିରେ ଉତାରୁଛି। ବିଜୟ ବାଜିର ଲକ୍ଷ୍ୟ ରହିଛି। ବାଜି ଛଡ଼ାଇ ନେବାକୁ ବିଜେପି ଚଳାଇଛି ଜୋରଦାର ରଣନୀତି। ଆଉ ଏ ରଣନୀତିରେ ବିଜେପିର ପ୍ରମୁଖ ଅସ୍ତ୍ର ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ। କଂଗ୍ରେସ ଏଠାରୁ କାହାକୁ ପ୍ରାର୍ଥୀ କରିବ, ଏହା ପ୍ରଦେଶ କଂଗ୍ରେସ ସଭାପତି ଶରତ ପଟ୍ଟନାୟକ ହିଁ ଜାଣନ୍ତି। କାରଣ ଏପ୍ରିଲ 15 ଭିତରେ କଂଗ୍ରେସ ସବୁ ସିଟ୍ ପାଇଁ ପ୍ରାର୍ଥୀ ଘୋଷଣା କରିବ ବୋଲି କହିଛନ୍ତି ଶରତ ପଟ୍ଟନାୟକ। 2014 ମସିହାରେ ଏଠୁ କଂଗ୍ରେସ ବିଧାୟକ ପ୍ରାର୍ଥୀ ଭାବେ ଲଢ଼ିଥିଲେ ଅମିୟ ମହାପାତ୍ର। 2019 ମସିହାରେ କଂଗ୍ରେସ ଏଠାରେ ସତ୍ୟାନନ୍ଦ ରାଉତଙ୍କୁ ପ୍ରାର୍ଥୀ କରିଥିଲା। 2014 ମସିହାରେ କଂଗ୍ରେସ ଥିଲା ତୃତୀୟ ସ୍ଥାନରେ, ଆଉ 2019ରେ ବି ସେହି ହାଲ ଦେଖିବାକୁ ମିଳିଥିଲା। ଏଥର କଂଗ୍ରେସ କାହାକୁ ପ୍ରାର୍ଥୀ କରିବ ସସ୍ପେନ୍ସ ଜାରି ଥିବା ବେଳେ ଲଢ଼େଇ ମଇଦାନରେ ବ୍ୟୋମକେଶକୁ ସିଧାସଳଖ ସାମ୍ନା କରୁଛନ୍ତି ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ। ଭୁବନେଶ୍ୱରରୁ ସୁବ୍ରତ ଜେନାଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।